ଅସୁରକ୍ଷିତ, ଡେଫିନେଟଲି ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ।
ମୋ ଜୀବନ ବିପଦରେ, ମୋ ଘର ଓ କଲେଜ ଚାରିପାଖରେ ଘୁରି ବୁଲୁଛନ୍ତି କିଛି ଯୁବକ। ମୋ ଗତିବିଧି ଉପରେ ରଖୁଛନ୍ତି ତୀକ୍ଷ୍ଣ ନଜର ଆଉ ଫୋନରେ ମୋତେ ଦେଉଛନ୍ତି ହତ୍ୟା ଧମକ। ହଁ ଆଜ୍ଞା, ଏମିତି କିଛି ଘଟଣାକୁ ନେଇ ଆଜି ପୁଣି ଥରେ ମୁହଁ ଖୋଲିଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। କାଳେ ଅର୍ଚ୍ଚନା କେଉଁ ନେତା, ମନ୍ତ୍ରୀ ବା ଅଫିସରଙ୍କ ପୋଲ ଖୋଲିଦେବେ, କାଳେ ଅର୍ଚ୍ଚନା ନାଗ ସବୁ ସତ ମାନିଯିବ, ସେଇଥିପାଇଁ ଅର୍ଚ୍ଚନାଙ୍କ ଚାରିପାଖରେ ଘୁରୁ ବୁଲୁଛି ସ୍ପାଏ। ଜେଲରୁ ମୁକୁଳିବା ପରେ ଅର୍ଚ୍ଚନା ନାଗଙ୍କୁ ଦିଆଯାଉଛି ହତ୍ୟା ଧମକ। ହେଲେ ଧମକରେ ଡରିବା ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅର୍ଚ୍ଚନା ନାଗ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ମୁଁ କାହାକୁ ଡରେନି, ବ୍ୟାକ୍ ଷ୍ଟାବିଂ କରନ୍ତୁ ନାହିଁ, ସାହସ ଅଛି ଯଦି ସାମ୍ନାକୁ ଆସି ଆକ୍ରମଣ କରନ୍ତୁ। କୋର୍ଟଙ୍କ ଉପରେ ଭରସା ରହିଛି, ଖୁବ୍ ଶୀଘ୍ର ସମସ୍ତଙ୍କ ନାଁ ସାମ୍ନାକୁ ଆଣିବେ ବୋଲି କହିଛନ୍ତି ଅର୍ଚ୍ଚନା ନାଗ।
ସେମାନେ ଥ୍ରେଟନିଂ ଦେଲେ କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହବନି। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ। ନିଶ୍ଚୟ ବାହାର କରିବି, ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆଣିବି ଇନ୍ ଫ୍ୟୁଚର।
ତମ ପାଖରେ ପ୍ରମାଣ କିଛି ଲୋକଙ୍କ ବିରୁଦ୍ଧରେ ଅଛି ବୋଲି ଧମକ ଦିଆଯାଉଛି କି?
କଣଟା କହିଲେ? ଶୁଣନ୍ତୁ, ମୋ ପାଖରେ ସବୁ କଥାର ଯଥେଷ୍ଟ ଏଭିଡେନ୍ସ ଅଛି।
ଧମକ ତ ଖାଲି ଦିଆଯିବନି ନା।
ମୁଁ ସେଇଟା ସମୟ ଆସିବ ବହୁତ ଶୀଘ୍ର।
ସୁରକ୍ଷିତ ଫିଲ୍ କରୁଛନ୍ତି କି ଅର୍ଚ୍ଚନା?
ଅସୁରକ୍ଷିତ, ଡେଫିନେଟଲି ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ।
ହନି ଟ୍ରାପ୍ ମାମଲାରେ ଗିରଫ ହୋଇ 14 ମାସ ଧରି ଜେଲରେ ରହିଥିଲେ। ଜେଲରୁ ଜାମିନରେ ବାହାରିବା ପରେ ତାଙ୍କ ଘର ପାଖରେ କିଛି ସନ୍ଦିଗ୍ଧ ଲୋକ ବୁଲୁଛନ୍ତି କହିଛନ୍ତି ଅର୍ଚ୍ଚନା ନାଗ। ଦୁଇ ଜଣ ଅଜଣା ବ୍ୟକ୍ତି ଅର୍ଚ୍ଚନା ନାଗ ଓ ତାଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା ଧମକ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଜେଲରୁ ବାହାରିବା ପରେ ସେ ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା ରଖି ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ହେଲେ କିଛି ବ୍ୟକ୍ତି ତାଙ୍କୁ ଜାଣିଶୁଣି ହଇରାଣ କରିବା ସହ ପୁଣି ମିଛ ମାମଲାରେ ଜେଲକୁ ପଠାଇବାକୁ ଧମକ ଦେଉଥିବା ଅର୍ଚ୍ଚନା ନାଗ କହିଛନ୍ତି। ଆଜି ଲ ପରୀକ୍ଷା ଦେବା ପାଇଁ ଅର୍ଚ୍ଚନା ନାଗ ସ୍ୱାମୀଙ୍କ ସହ କ୍ୟାପିଟାଲ ଲ କଲେଜରେ ପହଞ୍ଚିଥିଲେ। ସେ କଲେଜରେ ପହଞ୍ଚିବା କ୍ଷଣି ଦୁଇ ଯୁବକ ସେଠାରେ ପହଞ୍ଚି ତାଙ୍କୁ ହତ୍ୟା ଧମକ ଦେଇଥିଲେ। ଏଥିରେ ସେ ଡରିବେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଅର୍ଚ୍ଚନାକୁ ହତ୍ୟା ଧମକ ଦେଉଛନ୍ତି କିଏ? ଅର୍ଚ୍ଚନାଙ୍କ ଉନ୍ନତିକୁ ସହିପାରୁନାହାନ୍ତି କିଏ? ପଛରୁ ଛୁରାମାଡ଼ ମାରୁଛି କିଏ? କାହା ନାଁ ସାମ୍ନାକୁ ଆଣିବେ ବୋଲି କହିଛନ୍ତି ହନି ଟ୍ରାପ୍ ମାମଲାରେ ଜେଲ୍ ଯାଇଥିବା ଅର୍ଚ୍ଚନା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।